ଲୋକସଭାରେ ସ୍ମୋକ୍ ଆକ୍ରମଣ ପଛର କାରଣ କ'ଣ, ପ୍ରକୃତ ମୋଟିଭ କ'ଣ ଥିଲା, ରହସ୍ୟ ଭେଦୁଛି ଦିଲ୍ଲୀ ପୋଲିସ। ଗିରଫ ହୋଇଛି ପଞ୍ଚମ ଅଭିଯୁକ୍ତ। ତା ନାଁ ଭିକି ଶର୍ମା ଓ ଘର ଗୁଡ଼ଗାଁରେ। ମୋଟ 6 ଜଣ ସଂସଦ ସୁରକ୍ଷା ବଳ ଭେଦି ସ୍ମୋକ୍ ଆଟାକ୍ ପାଇଁ ପ୍ଲାନ୍ କରିଥିଲେ। ଆଉ ଜଣେ ହେଲେ ଗୁରଗାଁର ଲଳିତ ଝା, ତାଙ୍କୁ ଖୋଜୁଛି ପୋଲିସ। ପୂର୍ବରୁ ଗିରଫ ଚାରି ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ଚାଲିଛି। ଲୋକସଭା ଦର୍ଶକ ଗ୍ୟାଲେରୀରୁ ସାଂସଦଙ୍କ ସିଟ୍ ଉପରେ ଡେଇଁଥିଲେ ସାଗର ଶର୍ମା ଓ ଡି ମନୋରଞ୍ଜନ। ସେମାନେ ସ୍ମୋକ୍ କ୍ୟାନିଷ୍ଟର ନେଇ ଯାଇଥିଲେ। ସାଗର ଶର୍ମାର ଘର ହେଉଛି ଲକ୍ଷ୍ନୌରେ ଏବଂ ମନୋରଞ୍ଜନ କର୍ଣ୍ଣାଟକ ମହୀଶୂରର ବାସିନ୍ଦା। ସେହିଭଳି ସଂସଦ ପରିସରରୁ ଗିରଫ ହୋଇଛନ୍ତି ହରିୟାଣା ହିସାରର ନୀଲମ ଦେବୀ ଏବଂ ମହାରାଷ୍ଟ୍ର ଲାଟୁରର ଅମୋଲ ଶିନ୍ଦେ। ପୋଲିସ ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏମାନେ ସମସ୍ତେ ଅନଲାଇନରେ ଏକାଠି ହୋଇଥିଲେ, ତାପରେ ଯୋଜନା କରିଥିଲେ। ଲଳିତ ଝା ଘରେ 5 ଜଣ ରହିଥିଲେ। ସ୍ମୋକ୍ ଆଟାକକୁ ରୂପ ଦେବା ପାଇଁ ଯୋଜନା କରିଥିଲେ। ତେବେ ଏମାନଙ୍କୁ ଏମିତି କରିବାକୁ କେହି କହିଥିଲେ କି? ପ୍ରକୃତ କାରଣ କ'ଣ? କେବେଠାରୁ ପ୍ଲାନ୍ କରିଥିଲେ? କୌଣସି ଆତଙ୍କବାଦୀ ସଂଗଠନ କି ଅନ୍ୟ କାହାର ସମ୍ପୃକ୍ତି ନେଇ ଏଯାଏଁ କୌଣସି ସୁରାକ ମିଳିନାହିଁ। ଅଭିଯୁକ୍ତମାନଙ୍କର ବ୍ୟାକଗ୍ରାଉଣ୍ଡ ଯାଞ୍ଚ ଚାଲିଛି। ଆଣ୍ଟି ଟେରର ସେଲ୍ ଓ ଦିଲ୍ଲୀ ପୋଲିସ ଅଭିଯୁକ୍ତଙ୍କୁ ପଚରାଉଚରା ଜାରି ରଖିଛନ୍ତି।
All about matter of investigation. अभी इन्वेस्टिगेशन जारी है। दिल्ली पुलिस इस सभी चीज़ों के तथ्यों का संज्ञान ले रही है, जिस माध्यम से जैसे भी जो जानकारियां गुड़गांव पुलिस के पास आई हैं, हम संबंधित सभी जो जानकारियां इकट्ठा कर रहे हैं और दिल्ली पुलिस को शेयर करेंगे। और जैसे कि बताया जा रहा है कि इस घर में आके उनके पास रुका है, ऑलरेडी डिटेन करा जा चुका है उनको, जो हमारे पास अभी तक सूचना प्राप्त हुई है। और संबंधित उनके खिलाफ जो कानूनी कार्रवाई करी जाएगी, उचित कार्रवाई उनके खिलाफ दिल्ली पुलिस अपने जो भी नियम अनुसार करेगी।
ଅଧିକ ସୂଚନା ପାଇଁ ଦିଲ୍ଲୀ ବ୍ୟୁରୋ ଚିଫ୍ କଳିଙ୍ଗ ଟିଭିର ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, କ'ଣ ପ୍ରକୃତରେ ଯୋଜନା ଥିଲା? ସ୍ମୋକ୍ ଆଟାକ୍ ପଛର କାରଣ କ'ଣ, ମୋଟିଭ କ'ଣ, ଏସବୁ ବାବଦରେ ଏହି ରହସ୍ୟ ସବୁ ଭେଦିବାକୁ ବର୍ତ୍ତମାନ ତଦନ୍ତ ଜାରି ରଖିଛି ଦିଲ୍ଲୀ ପୋଲିସ। ଆଶୁତୋଷ।
ଦେଖନ୍ତୁ ସୁନିତା, ଯୋଉଭଳି ଭାବରେ ଚାରି ଜଣଙ୍କୁ ଗିରଫଦାର କରାଯାଇଛି, ଯୋଉ ଦୁଇ ଜଣ ଭିତରେ ଲୋକସଭା ଭିତରକୁ ଯାଇଥିଲେ ଏବଂ ଦୁଇ ଜଣ ବାହାରେ ତାଙ୍କର ସହଯୋଗୀ, ସେମାନଙ୍କୁ ଗିରଫଦାର କରାଯିବା ପରେ ଆଉ ଦୁଇ ଜଣଙ୍କ ନାଁ ସାମ୍ନାକୁ ଆସୁଛି। ସେଥିରୁ ପଞ୍ଚମ ବ୍ୟକ୍ତି ଯିଏ, ତାଙ୍କୁ ମଧ୍ୟ ଦିଲ୍ଲୀ ପୋଲିସ ଗିରଫଦାର କରିଛି। Intelligence bureau, Delhi police, anti terrorist squad, ଏମାନେ ସମସ୍ତେ ମିଳିତ ଭାବରେ ଏମାନଙ୍କୁ ପଚରା ଉଚରା କରୁଛନ୍ତି। ଏମାନଙ୍କର ଯୋଉ ଫୋନ କଲ ରେକର୍ଡ, ଗଲା 6 ମାସର କଲ ରେକର୍ଡ, ସେଟା ନିଶ୍ଚିତ ଭାବରେ ମଗାଯାଇଛି, ସେଟା ଯାଞ୍ଚ ହବ। ଏମାନେ କାହା ସମ୍ପର୍କରେ ଥିଲେ? ଏମାନେ କହୁଛନ୍ତି ଯେ ଏମାନେ ସୋସିଆଲ ମିଡିଆରେ ଏକାଠି ହେଇଥିଲେ। ଯଦି ସୋସିଆଲ ମିଡିଆରେ ଏକାଠି ହେଇଥିଲେ, ଏଭଳି ଗୋଟେ ଖତରନାକ ସଂସଦ ଭିତରକୁ ଯାଇ ସେଠାରେ ସ୍ମୋକ କ୍ୟାନିଷ୍ଟର ନେଇ ଏବଂ ସିକ୍ୟୁରିଟି ଭେଦର ଭିତରେ ଯାଇ, ସିକ୍ୟୁରିଟି ଯାଞ୍ଚ ଭିତରେ ଯାଇ ସଂସଦ ଭଳିଆ ଜାଗାକୁ ଆଜି ଭଳିଆ ଦିନରେ ସେମାନେ କେମିତି ସାହସ କଲେ, ତାଙ୍କ ପଛରେ କିଏ, ଏଟାର ସବୁର ଖୋଳତାଡ଼ ହଉଛି। ତାଙ୍କର ଫୋନ ରେକର୍ଡ, ତାଙ୍କର ଗଲା 6 ମାସ ଭିତରେ ସେ କେଉଁ କେଉଁ ଜାଗାକୁ ଭିଜିଟ କରିଥିଲେ। ଆପଣ ଜାଣିଥିବେ, ଜଣେ ମହାରାଷ୍ଟ୍ରର ତ ଜଣେ ମହୀଶୂରର, ଜଣେ ଲକ୍ଷ୍ନୌର ତ ଦୁଇ ଜଣ ଗୁରଗାଁର। ୟାରି ଭିତରେ ଆଙ୍କ ସାଙ୍ଗରେ ଆଉ କିଏ ଅଛନ୍ତି, ଇଏ ସବୁର ଟିକେ ନିଖିକି ଡିଟେଲ ଆଇବି ହଉ, ଦିଲ୍ଲୀ ପୋଲିସ ହଉ, ଆଣ୍ଟି ଟେରୋରିଷ୍ଟ ସ୍କ୍ୱାଡ ହଉ, ଏମାନେ ସମସ୍ତେ ନିଶ୍ଚିତ ଭାବରେ ସେଟାକୁ ପଚରା ଉଚରା କରୁଛନ୍ତି। ସବୁଠୁ ବଡ କଥା ହେଲା, ଯୋଉଭଳି ଭାବରେ ଜଣେ ବିଜେପି ଏମପିଙ୍କର ପାସରେ ଇଏ ଗଲେ, ମହୀଶୂରର ଏମପି ଏବଂ ମହୀଶୂରର ମନୋରଞ୍ଜନ, ତାଙ୍କ ଭିତରେ ସମ୍ପର୍କ କଣ? ଏମପି ଡାଇରେକ୍ଟଲି ଆକୁ ପାସ୍ ଦେଇଥିଲେ ନା ଏମପିଙ୍କର କହିବା
ସମ୍ପର୍କ କଣ? କେବେଠୁ ଏକାଠି ହୋଇଥିଲେ ଏବଂ ପ୍ଲାନ୍ କରିଥିଲେ, କଣ ପ୍ରକୃତ ମୋଟିଭ ରହିଥିଲା ଏସବୁ ପଛରେ? ଏ ବାବଦରେ ତଦନ୍ତ ଜାରି ରହିଛି ଏବଂ ପଞ୍ଚମ ଅଭିଯୁକ୍ତ ଗିରଫ ହୋଇଛି, ଅନ୍ୟ ଜଣଙ୍କୁ ଖୋଜୁଛି ପୋଲିସ। ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ, ଫୋନ୍ ଲାଇନରେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ।